ତେବେ ଅନୁଭବଙ୍କ ଜନ୍ମଦିନରେ ନିଜର ମନର କଥା କହିଦେଲେ ଜାଗୃତି। ତେବେ ଜାଗୃତି କହିଲେ ଅନୁଭବ କି ତମେ ମୋର ବହୁତ ପସନ୍ଦ। ଏତେ ଦିନ ହେବ ନିଜ ଛାତି ତଳେ ଚାପି ରଖିଥିବା କଥାକୁ ସର୍ବସମ୍ମୁଖରେ ପ୍ରକାଶ କରିଦେଲେ ଜାଗୃତି ଶୁକ୍ଳା। ବର୍ତ୍ତମାନ ଅନୁଭବକୁ ନେଇ ମୁହଁ ଖୋଲିଲେ ଜାଗୃତି। ତେବେ ନିଜ ଛାତି ତଳେ ଚାପି ରଖିଥିବା କଥାକୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ଆଗରେ ପରିପ୍ରକାଶ କଲେ ଜାଗୃତି। ଅନୁଭବଙ୍କର ଜନ୍ମଦିନରେ ନିଜକୁ ଅଟକାଇ ପାରିନାହାନ୍ତି ଜାଗୃତି। ତେବେ କିଛି ଦିନର ନୀରବତା ପରେ ତେବେ ଜାଗୃତି ନିଜର ମନର କଥା କହିଛନ୍ତି। ତେବେ ସେ କହିବାର ପ୍ରତ୍ୟେକଟି ଶବ୍ଦ ଭିତରେ ଲୁଚି ରହିଛି ତେବେ ଅନୁଭବଙ୍କ ପାଇଁ ଜାଗୃତିଙ୍କ ମନରେ ଥିବା ସମସ୍ତ ଭାବନା। ତେବେ ଗୋଟିଏ ପଟେ ଅନୁଭବଙ୍କର ଡିଭୋର୍ସର ଶୁଣାଣି ଏବଂ ଅନ୍ୟପଟେ ଅନୁଭବ କହିଥିବା ଦ୍ୱିତୀୟ ବିବାହର କଥା। ତେବେ ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଆଉ ଗୋଟେ କଥା ପାଲଟିଛି, ତେବେ ତାହା ହେଉଛି ଜାଗୃତିଙ୍କ ପୋଷ୍ଟ। ତେବେ ସେ ଯେବେଠୁ ବର୍ଷାଙ୍କ ଡିଭୋର୍ସ କଥା ଶୁଣିଲେଣି, ତେବେ ସେବେଠୁ ନିଜକୁ ଆଉ ସମ୍ଭାଳି ରଖିପାରୁନାହାନ୍ତି ଜାଗୃତି। ତେବେ ଅନୁଭବଙ୍କର ଏ ଡିସିସନ୍ ପାଇଁ ତେବେ ବେଶ ଖୁସି ଅଛନ୍ତି ଜାଗୃତି। ତେବେ ସେଥିପାଇଁ ତାଙ୍କୁ ଫାଇଟରର ଆଖ୍ୟା ମଧ୍ୟ ଦିଆଯାଇଛି। ତେବେ ସେ ଅନୁଭବ ମହାନ୍ତିଙ୍କୁ ସୁପରଷ୍ଟାର ମଧ୍ୟ କହିଛନ୍ତି। ତେବେ ଯେତେବେଳେ ଅନୁଭବ ମହାନ୍ତି ନିଜ ପ୍ରଶଂସକଙ୍କ ଗହଣରେ ସେ ଫ୍ରେଣ୍ଡସ୍ ଜନ୍ମଦିନ ପାଳୁଥିଲେ ଏବଂ କେକ୍ କାଟୁଥିଲେ, ତେବେ ନିଜ ଡିଭୋର୍ସ ହେବା ଖୁସିରେ ନିଜ ସାଙ୍ଗମାନଙ୍କ ସହିତ ସେ ସେଲିବ୍ରେସନ କରୁଥିଲେ, ତେବେ ସେତେବେଳେ ନିଜର ମନର କଥା ଖୋଲି କହିଦେଇଥିଲେ ଜାଗୃତି ଶୁକ୍ଳା। ତେବେ ଏହି ଡିଭୋର୍ସ ପଛର କାରଣ ଜାଗୃତି ବୋଲି କୁହାଯାଉଛି। ତେବେ ସେତିକି ବେଳେ ଜାଗୃତିଙ୍କ ପୋଷ୍ଟ ଚର୍ଚ୍ଚାକୁ ବର୍ତ୍ତମାନ ସମୟରେ ଅଧିକ ଖୋରାକ ଯୋଗାଉଛି। ତେବେ ବିଗତ ଦିନମାନଙ୍କରେ ଅନୁଭବ ଏବଂ ବର୍ଷା ସେ ଫ୍ରେଣ୍ଡ ଛାଡ଼ପତ୍ରକୁ ନେଇ ଅଧିକ ଚର୍ଚ୍ଚାରେ ଥିବା ବେଳେ, ତେବେ ସେପଟେ ଜାଗୃତି ଏବଂ ଅନୁଭବଙ୍କ ସମ୍ପର୍କକୁ ନେଇ ଅନେକ କଥା ମଧ୍ୟ ଉଠିଥିଲା। ତେବେ ଦୁଇ ଜଣଙ୍କ ସମ୍ପର୍କ କୁଆଡ଼େ ପ୍ରେମ ସମ୍ପର୍କ ବୋଲି କୁଆଡ଼େ ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ ଯେତେବେଳେ ଅନୁଭବଙ୍କ ପାଇଁ ଜାଗୃତି ଶୁକ୍ଳା ତାଙ୍କ ଜନ୍ମଦିନରେ କିଛି କହିଛନ୍ତି, ତାହେଲେ ଫ୍ରେଣ୍ଡସ୍ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ତେବେ ଜାଗୃତି କୁଆଡ଼େ ଅନୁଭବଙ୍କର ସବୁବେଳେ ଭଲ ଚିନ୍ତା କରନ୍ତି, ତେବେ ତାଙ୍କର ଯତ୍ନ ନିଅନ୍ତି ଏବଂ ତାଙ୍କୁ କୁଆଡ଼େ ସବୁବେଳେ ଭଲ ପରାମର୍ଶ ଦିଅନ୍ତି। ତେବେ ଅନୁଭବଙ୍କର ଜନ୍ମଦିନ ଅବସରରେ ଜାଗୃତି ଶୁକ୍ଳା ତେବେ ବର୍ତ୍ତମାନ ଏଭଳି କିଛି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ସେ ଲେଖିଛନ୍ତି, ତେବେ ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଚର୍ଚ୍ଚା କରୁଛନ୍ତି। ତେବେ ଆଗକୁ ଯାଇ ବର୍ତ୍ତମାନ କ'ଣ ଜବାବ ଦେବେ ଅନୁଭବ? ତାହେଲେ ଫ୍ରେଣ୍ଡସ୍ ଜାଗୃତି ଲେଖିଥିଲେ, ତେବେ ମୁଁ ତୁମକୁ ପସନ୍ଦ କରେ, ତେବେ ସେଥିପାଇଁ ମୁଁ ତୁମର ପ୍ରଶଂସା କରେ। ତେବେ ଏତେ ଦୁଃଖ କଷ୍ଟ ପରେ ବି ତମେ ତମ ଜୀବନରେ ଆଗକୁ ବଢ଼ିଛ। ତେବେ ମୁଁ ତୁମକୁ ଏଥିପାଇଁ ପସନ୍ଦ କରେ, ତେବେ ତୁମର ସଚ୍ଚୋଟ ମନ ଏବଂ ତୁମର କୋମଳ ହୃଦୟ ପାଇଁ। ତେବେ ଏଥିପାଇଁ ମୁଁ ତୁମ ଧୈର୍ଯ୍ୟକୁ ମଧ୍ୟ ପ୍ରଶଂସା କରୁଛି। ତେବେ ତୁମ ପରି ଜଣେ ମଣିଷ ମୋ ଜୀବନରେ ମୋ ସାଙ୍ଗସାଥି ତେବେ କେମିତି ଆଣିଦେଇଛି, ତାହା ମୁଁ କେବେ ମୋଟେ ଭୁଲି ପାରିବି ନାହିଁ। ତେବେ ମୁଁ ଏହିସବୁ କାରଣ ପାଇଁ ତମକୁ ବହୁତ ପସନ୍ଦ ମଧ୍ୟ କରେ। ତେବେ ସେହି କାରଣ ପାଇଁ ମୁଁ ତୁମକୁ ପ୍ରଶଂସା ମଧ୍ୟ କରେ। ତେବେ ଏହାପରେ ଜାଗୃତି ଲେଖିଛନ୍ତି କି ହାପି ବାର୍ଥଡେ ଫାଇଟର ଏବଂ ହାପି ବାର୍ଥଡେ ସୁପରଷ୍ଟାର। ଜାଗୃତି ଶୁକ୍ଳା ଏମିତି କିଛି ତାଙ୍କ ଇନଷ୍ଟାଗ୍ରାମରେ ବର୍ତ୍ତମାନ ସମୟରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଅନୁଭବ କହିଛନ୍ତି ଯେ ତେବେ ସେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ସେ ସେଥିପାଇଁ ଆଗୁଆ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି। ଏବଂ ଫ୍ରେଣ୍ଡସ୍ ଅନୁଭବ ମହାନ୍ତି କହିଛନ୍ତି, ତେବେ ମୁଁ ମୋ ପରିବାର ପାଇଁ ଏବଂ ବାପା ମାଙ୍କ ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଆଉଥରେ ବିବାହ କରିବି। ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାକି ରହିଲା କି ଅନୁଭବ ମହାନ୍ତି କେବେ ବିବାହ କରୁଛନ୍ତି।